ଶକ୍ତି ଭିଜନ ସମ୍ମିଳନୀରେ ଏକ ଲୋକଙ୍କ ସରକାରରେ ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗର ତୃଣମୂଳ ସ୍ତରରେ କାମ କରୁଥିବା ଅଙ୍ଗନବାଡ଼ି ଦିଦିମାନଙ୍କର ବ୍ୟବସ୍ଥା ପରିଚାଳନା ଏବଂ ସାମୂହିକ ଉଦ୍ୟମରେ କେମିତି ଅଙ୍ଗନବାଡ଼ି ସୁଦୃଢ଼ ହେଇପାରିବ ଏବଂ ବ୍ୟବସ୍ଥାରେ କ'ଣ ଚେଞ୍ଜେସ୍ ଆଣିପାରିବା ଆମେ, ତା ପାଇଁ ଆମେ ଗଞ୍ଜାମରେ ଆଜି ଉପସ୍ଥିତ ଅଛୁ। ଆପଣ ଜାଣିଥିବେ, ଗତକାଲିଠାରୁ ମିଶନ ଶକ୍ତି ବିଭାଗର ଥିଲା, ଆଜି WCDର ସଚିବ ବି ଅଛନ୍ତି, ନିର୍ଦ୍ଦେଶିକା ବି ଅଛନ୍ତି ଏବଂ ଶିଶୁ ଆୟୋଗର ଅଧ୍ୟକ୍ଷା ବି ଉପସ୍ଥିତ। ବାଲ୍ୟ ବିବାହ, କୁପୋଷଣ ମୁକ୍ତ ଆମେ ଓଡ଼ିଶା ଗଢ଼ିବା ପାଇଁ 2036ରେ ଆମର ଯୋଉ ଭିଜନ ଅଛି, ସେଥିରେ ଅଙ୍ଗନବାଡ଼ି ଦିଦି ତା ଅଙ୍ଗନବାଡ଼ି ସେଣ୍ଟର ପାଇଁ ବି ଭିଜନ ପ୍ରସ୍ତୁତ କରିବ ଏବଂ ଇଣ୍ଟରାକ୍ସନ ମାଧ୍ୟମରେ ସମସ୍ୟାର ସମାଧାନ ହଉ ଏବଂ ବ୍ୟବସ୍ଥାର ସୁଦୃଢ଼ୀକରଣ ହଉ, ୟାକୁ ହିଁ ଆଖି ଆଗରେ ରଖି ଆମେ ଆରମ୍ଭ କରିଛୁ। ମୁଁ ଭାବୁଛି ପ୍ରତ୍ୟେକ ଜିଲ୍ଲାରେ ଏଭଳି ଆୟୋଜନ ହବ। ଆଜି ଗଞ୍ଜାମ ଜିଲ୍ଲାରେ ଏତେ କମ ସମୟ ଭିତରେ ଆସି ସମସ୍ତେ ଉପସ୍ଥିତ ଅଛନ୍ତି। ଚେଞ୍ଜେସ୍ ତ ନିଶ୍ଚିତ ଆସିବ, ସମସ୍ୟାର ସମାଧାନ ତ ନିଶ୍ଚିତ ହବ, କିନ୍ତୁ ସରକାର ଲୋକଙ୍କ ପାଖେ ପହଞ୍ଚିବା ପାଇଁ ଲାଷ୍ଟ ମାଇଲ କନେକ୍ଟିଭିଟି ଅଙ୍ଗନବାଡ଼ିର ଦିଦିମାନେ ସେମାନେ ସେଇ ଲାଷ୍ଟ ମାଇଲ ଡେଲିଭରିଟା ବି ବିକାଶର ଧାରା ଘରେ ଘରେ ପହଞ୍ଚେଇବେ, ଇଏ ଅପେକ୍ଷା ରଖିକିରି ଆମେ ଭିଜନ।
ସବୁ ଗୁରୁତ୍ୱପୂର୍ଣ୍ଣ ଯୋଉ ସମସ୍ୟା ଗୁଡ଼ିକ ଥାଏ, ଆପଣଙ୍କୁ କୋଉଟା ଲାଗିଲା ଯେ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି, ଯେମିତି ବିଭିନ୍ନ ସମସ୍ୟା ଥାଏ?
କିନ୍ତୁ ଆମେ ସଚିବ ବି କହିଲା ବେଳେ କହିଥିବେ, ସୁପୋଷିତ ମିଶନ, ଏଥିରେ ଆମେ କାମ କରୁଛୁ। କୁପୋଷଣ ମୁକ୍ତ ଓଡ଼ିଶା ଗଢ଼ିବା ପାଇଁ ପ୍ରସ୍ତୁତ ହେଇଛୁ ଏବଂ ଆମେ ଚାହୁଁଛୁ ଅଙ୍ଗନବାଡ଼ି ସେଣ୍ଟରରେ କୌଣସି ପିଲା ସିଭିୟର ମାଲନ୍ୟୁଟ୍ରିସନରେ ନ ରହୁ। ତା ପରିବାର, ତାର ଜନଭାଗିଦାରୀ, ଅଙ୍ଗନବାଡ଼ିର ଦିଦିମାନେ ଲକ୍ଷପତି ଦିଦିର ଭଉଣୀମାନଙ୍କ ସହିତ କୋଲାବରେସନ କରନ୍ତୁ ଏବଂ ଇଏ ଗଞ୍ଜାମ ଜିଲ୍ଲାରୁ ଆରମ୍ଭ ହଉ 100% ସୁପୋଷିତ।
ମ୍ୟାଡ଼ାମ, ଆଉ ଗୋଟେ ଘରର ସମସ୍ୟା ରହିଛି, ଯୋଉ ନିଜସ୍ୱ ଘର ଗୃହ ନାହିଁ, ତାକୁ ନେଇକି ଗଞ୍ଜାମ ଜିଲ୍ଲାରେ।
ମାଧ୍ୟମରେ ଆମେ ତାକୁ ମନିଟରିଂ କରୁଛୁ ଏବଂ ପାଖାପାଖି 25% ଘର ଏ ବର୍ଷ କମ୍ପ୍ଲିଟ ହେଇଯିବ, ଅଛି। ଆଉ ଯୋଉଠି ଘର ଜାଗା ନାହିଁ, ମିଳୁନି, ଅର୍ବାନ ଏରିଆରେ ମ୍ୟାକ୍ସିମମ୍ ଜାଗା ମିଳୁନି, ଯୋଉଟା ଆମର ରିଭ୍ୟୁଜରେ ଜିଲ୍ଲାର ଅଧିକାରୀ ମାନେ କହୁଛନ୍ତି, ସେ ଜାଗାରେ WCD ପଇସା ଦଉଛି, ନିଜେ ଜାଗା କିଣି ଘର କରିବା ପାଇଁ ବି ପ୍ରୋତ୍ସାହନ ଅଛି। ତେଣୁ ଆଶା ରଖିବି ଯୋଉମାନେ ବି ଏ ସମାଜରେ ଅଛନ୍ତି ସମସ୍ତେ କମ୍ୟୁନିଟିର ହେଲ୍ପ ନହେଲେ 100% ଅଙ୍ଗନବାଡ଼ିକୁ ଘର ଦେବା କଷ୍ଟ।
ମ୍ୟାଡ଼ାମ,
କମ୍ୟୁନିଟିର ଟିକେ ସହଯୋଗ ଦରକାର, ଜନଭାଗିଦାରୀ ଦରକାର ଇନଫ୍ରାଷ୍ଟ୍ରକ୍ଚର ପାଇଁ। ବ୍ୟବସ୍ଥା ତ ଆମେ ଦେଇଦେବୁ, କିନ୍ତୁ ଯୋଉ ଲ୍ୟାଣ୍ଡ ଇସ୍ୟୁ ରହୁଛି, ବେଳେ ବେଳେ ଲିଟିଗେସନ ରହୁଛି, ବେଳେ ବେଳେ କୋର୍ଟ କଚେରୀ ହେଇଯାଉଛି, ସେଥିରୁ ଟିକେ କ୍ଷାନ୍ତ ରହିବା ପାଇଁ ଅନୁରୋଧ।
ତ ବାଲେଶ୍ୱରରେ ବନ୍ୟା ଚାଲିଛି ଏବଂ ଏଇଠି ଫ୍ରି ନାପକିନ୍ ବାଣ୍ଟିବା ପାଇଁ ଗୋଟେ ଘୋଷଣା କରିବେ କି?
କିନ୍ତୁ ଆମେ ଆମର ପ୍ରତି ଜାଗାରେ ଖୁସିରେ ଆମେ ସେଇଟା ବି ଦଉଛୁ। ପ୍ରତି ସ୍କୁଲରେ ବି ସେ ବ୍ୟବସ୍ଥା ଆମେ କରେଇଛୁ। ଯାହା ଆବଶ୍ୟକ ପଡ଼ିବ, କାଲି ରାଜସ୍ୱ ମନ୍ତ୍ରୀ କହିସାରିଛନ୍ତି, ଯାହା ଯୋଉଭଳି ଆବଶ୍ୟକତା ପଡ଼ିବ ସରକାର।
ମ୍ୟାଡ଼ାମ, ବ୍ରହ୍ମପୁର ସହର ମଧ୍ୟ ଭାଗରେ ଏକ ବଜାର କରାଯାଇଛି, ସୁଭଦ୍ରା ବଜାର। ଅତି ଶୀଘ୍ର ସେଟା ନଷ୍ଟ ହେବାକୁ ବସିଲାଣି, ଅତି ଶୀଘ୍ର ଖୋଲା।
କାଲି ଆମେ କଥା ହେଇଛୁ। ସେଇଟା ଯେହେତୁ ଏଇଟା ବ୍ରହ୍ମପୁର ମହାନଗରରେ ଆସୁଛି, ଏଇଠି ସୁପର ସୁଭଦ୍ରା ଶକ୍ତି ବଜାର।
ମ୍ୟାଡ଼ାମ, ରାଷ୍ଟ୍ରପତି ଆସୁଛନ୍ତି 4 ତାରିଖରେ, ତପ୍ତ ପାଣି ଘାଟିରେ ମଧ୍ୟ ଯାଉଛନ୍ତି, ସେ ଦର୍ଶନ କରିବେ ଏବଂ ସେଠି ମଧ୍ୟ ଚାଲିଛି ଜୋରଦାର କାମ।
ଜାଗାରେ ପର୍ଯ୍ୟଟନ ବିଭାଗର ବି ବିକାଶ ହେଇଛି। ତପ୍ତ ପାଣିରେ ଆମେ 12 କୋଟି ଟଙ୍କାର ଆମେ ଅନୁଦାନ ଦେଇଛୁ। ମାନ୍ୟବର ମହାମହିମ ଆସୁଛନ୍ତି। ଏ ଜିଲ୍ଲାକୁ ନିଶ୍ଚିତ ଭାବେ ଏକ ସୌଭାଗ୍ୟର କଥା। ଜିଲ୍ଲାର ପ୍ରଶାସନିକ ଅଧିକାରୀମାନଙ୍କ ସହିତ କାଲି ରାଷ୍ଟ୍ରପତି ସମସ୍ତଙ୍କ ଆଶୀର୍ବାଦ ମିଳିବ। ମା ତାରାତାରିଣୀଙ୍କ ଆଶୀର୍ବାଦ ମହାମହିମଙ୍କୁ ବି ଓଡ଼ିଶାବାସୀଙ୍କୁ।
ଉପାନ୍ତ ଅଞ୍ଚଳରେ ଅଙ୍ଗନବାଡି ଯୋଉ ସେଣ୍ଟର ଗୁଡ଼ିକ ରହିଛି, ତା ପାଇଁ କିଛି ବ୍ୟବସ୍ଥା କରୁଛନ୍ତି ଏକ୍ସଟ୍ରା? କାରଣ ସେଇଠି ନେଟୱାର୍କ କନେକ୍ଟିଭିଟି ରହୁନାହିଁ।
ଆମେ ସୁଭଦ୍ରାରେ ଦେଖିବୁ, ଉପାନ୍ତ ଜାଗାରେ ଯୋଉଠି ଥିଲା, ସେଇ ଜାଗାରେ ସାଟେଲାଇଟ ଟାୱାର ଦେଇକି ଆମେ 100% ଅଙ୍ଗନବାଡ଼ି ପହଞ୍ଚି, ମାନେ ଯେମିତି ଆମେ ସୁଭଦ୍ରାକୁ ବଞ୍ଚିଛୁ। ଅଙ୍ଗନବାଡ଼ିର ଅସମ ଆପରେ ଯୋଉମାନେ କାମ କରୁଛନ୍ତି, ଇନଫ୍ରାଷ୍ଟ୍ରକ୍ଚର ଉପରେ ସେମାନେ ବି କାମ କରୁଛନ୍ତି। ପ୍ରାୟ କାଁ ଭାଁ ଅଛି, ଆମେ ଲେଖିଛୁ ୱାଇଫାଇ ପାଇଁ ବା ଟାୱାର ବହୁତ।
ନୂଆ ଘୋଷଣା ଆଉ କିଛି ଅଛି ମ୍ୟାଡ଼ାମ?
ବିଧାନସଭାରେ।